ନମସ୍କାର, ତପସ୍ୟା ନ୍ୟୁଜକୁ ସ୍ୱାଗତ। ଫିକା_ପଡ଼ିଲା_ଧୂଷୁରୀ_ସୂର୍ଯ୍ୟପୁର_ମେଲଣ_ଉତ୍ସବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂଷୁରୀ ସୂର୍ଯ୍ୟପୁରଠାରେ ପ୍ରତିବର୍ଷ ଭଳି ଏହି ଦିନ ମଧ୍ୟ ଅନୁଷ୍ଠିତ ହୋଇ ଆସୁଥିଲା ଦୋଳ ମେଳନ ଉତ୍ସବ। ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ମହାମାରୀ କରୋନା ପାଇଁ ଫିକା ପଡ଼ିଛି ଏହି ଦୋଳ ମେଳଣ। ତେବେ ପ୍ରତିବର୍ଷ ଭଳି ଦେଖିବାକୁ ମିଳିନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାଜା ବାଣ ଓ ଆଧୁନିକ ବାଜା ବଦଳରେ ଏବର୍ଷ ଘଣ୍ଟ, ଶଙ୍ଖ, ଭଜନ କୀର୍ତ୍ତନରେ ବିରାଜମାନ କରିଥିଲେ ପ୍ରଭୁ ରାଧାଗୋବିନ୍ଦଙ୍କ ମେଳଣ।
ଆଜି ଐତିହାସିକ ମେଳନ ପଦାରେ ଆଜି ପର୍ବଟି ପାଳିତ ହେଉଛି, କିଭଳି ଭାବରେ କରୋନା ଗାଇଡ଼ଲାଇନକୁ ନେଇ ପାଳିତ ହେଉଛି ସେ ନେଇ ଆପଣ ଟିକେ ସୂଚନା ଦେବେ।
ଏଟା ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ ମେଲଣ। ଏଟା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମେଲଣ। ଏ ମେଲଣରେ ସବୁବେଳେ ପ୍ରଶାସନ ହଉ କି କୋଭିଡ଼ କଟକଣା ଭିତରେ ହଉ, ସବୁବେଳେ ଏଠି ଶୃଙ୍ଖଳିତ ଭାବେ ମେଲଣ ହୁଏ। ଏବଂ ଯେଉଁ ଲୋକ ସଂଖ୍ୟା ଆଜି ଟିକେ କମିଯାଇଛି, ଯେହେତୁ କୋଭିଡ଼ କଟକଣା ଲାଗିଛି ଏବଂ ବାହାରୁ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଆସିନାହିଁ, ସେଥିପାଇଁ ଯେତିକି ହେଇଛନ୍ତି ମଧ୍ୟ ମାନେ ଭଲ ଭାବେ ଏବଂ ଶୃଙ୍ଖଳିତ ଭାବେ ଏଠି ମେଲଣ ଚାଲିଛି। ଏବଂ ଏଟା ଗୋଟେ ଏ ଅନୁଷ୍ଠାନ, ଏଟା ଗୋଟେ ସର୍ବପୁରାତନ ଅନୁଷ୍ଠାନ ଏବଂ ଶୃଙ୍ଖଳିତ ଭାବେ ଏଠି ମେଲଣ ହୁଏ।
ନା, କ'ଣ କହିବେ ଏଇ ଐତିହାସିକ ମେଳନ ପଦାରେ ଆଜି ଯେଉଁଭଳି ଭାବରେ କରୋନା କଟକଣା ଲାଗି ରହିଛି, ତ ଏ ନେଇ କ'ଣ ଆପଣ ସୂଚନା ଦେବେ ଆଉ କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା?
ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ଏକ ଐତିହାସିକ ମେଳନ। ଏ 100 ବର୍ଷର ମେଳନ, ବହୁତ ପୁରୁଣା ମେଳନ। ଏଠି 35 ମେଢ଼ ଆସନ୍ତି, କିନ୍ତୁ ଏଥର କୋଭିଡ଼ କଟକଣା ପାଇଁ, ସରକାରଙ୍କର କୋଭିଡ଼ କଟକଣା ନିୟମ ପାଇଁ ସମସ୍ତେ ସମସ୍ତ ନିୟମ ପାଳନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ କରାଯାଇଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନାହିଁ ଏବଂ ସମସ୍ତେ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତେ ଶୃଙ୍ଖଳାର ସହିତ ଆସିକି ଛଡ଼ା ଛଡ଼ାରେ ସମସ୍ତେ ଆସି ଠାକୁର ଦର୍ଶନ କରି ଯାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ତପସ୍ୟା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ଆଜି ଆମେ ଉପସ୍ଥିତ ହୋଇଛୁ ଏହି ଐତିହାସିକ ପଦା ମେଳନ ବା ରାଧାଗୋବିନ୍ଦ ଯେଉଁ ପଦା ମେଳନରେ, ଯେଉଁଠିକି ଧୂସରି ଥାନା ଅନ୍ତର୍ଗତ ସୂର୍ଯ୍ୟପୁର ଗ୍ରାମ ପରେ ଏଇଟା ପାଳିତ ହୋଇଥାଏ। ତ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ ହେବା ବେଳେ ଆଜି ଏଥର ଲାଗିଛି କରୋନା କଟକଣା। ଏଥର ଗାଇଡ଼ଲାଇନ୍ ସରକାରଙ୍କର ଯାହା ରହିଛି କି ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ ଏବଂ କୌଣସିର ଲୋକମାନଙ୍କର ଗହଳି ହୋଇପାରିବ ନାହିଁ, ସ୍ୱଳ୍ପ ଭାବରେ ଯାହାକି ଗୋଟେ ବିମାନକୁ 10ରୁ 12 ଜଣ ଆଣିପାରିବେ। ଏବଂ ଯଦି କୁହାଯାଏ ବର୍ତ୍ତମାନ ପଦାରେ ଏଇ ଯେଉଁ ମେଳନ ପଦାରେ ଯେଉଁଠିକି ଆପଣ ମେଳନଟି ସକାଳୁ ସବୁବେଳେ ରାଧାଗୋବିନ୍ଦ ଜୀଉ ବା ସବୁ ବଡ଼ ବଡ଼ ବିମାନ ଆସି ପହଞ୍ଚିଥାଏ, ଏଥର ବିମାନ ଆସି ପହଞ୍ଚିଛି ସତ, ହେଲେ ନାହାନ୍ତି ଲୋକ ଗହଳି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯୁବପିଢ଼ି ରହିଛନ୍ତି, ତାଙ୍କୁ ପଚାରି ବୁଝିବା କି କ'ଣ କହିବେ ସିଏ ବର୍ତ୍ତମାନ। ତ କ'ଣ କହିବେ ଆପଣ ଜଣେ ଯୁବପିଢ଼ି, ତ ଏଥର କରୋନା କଟକଣା ଲାଗି ରହିଛି, କ'ଣ କହିବେ ଆଜି କିଭଳି ହୋଲିଟି ପାଳନ କରୁଛନ୍ତି?
ଆମେ ପ୍ରଥମେ ତପସ୍ୟା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମ କଥା ହେଉଛି, ଏ ବର୍ଷ ଯେଉଁ କୋଭିଡ଼ କଟକଣା ପାଇଁ ସରକାରର ଗାଇଡ଼ଲାଇନ୍ ହିସାବରେ ଆମେ ଦୋଳ ପର୍ବଟିକୁ ପାଳନ କରିଅଛୁ। କିନ୍ତୁ ସବୁ ବର୍ଷ ଯେଉଁଭଳି ଆମର ଦୋଳ ବିମାନ ଆସେ, ଡାକବାଜି ଯନ୍ତ୍ର, ହୋଲି ଢୋଲ ହିସାବରେ, ଏ ବର୍ଷ ସେସବୁ ସରକାର ଅନୁମତି ଦେଇନାହାନ୍ତି। ଯାହା ବି ହଉ, ଆମେ ଆମ ପରମ୍ପରାକୁ ବଜାଇ ରଖିଛୁ। ଆମେ ପରମ୍ପରା ଭୁଲିନୁ, ଆମେ ସରକାର ଆମ ପାଳନ କରିଛୁ। କିନ୍ତୁ ଏ ବର୍ଷ ହୋଲି ଟିକେ ଫିକା ଫିକା ଲାଗୁଛି, ଲୋକ ଗହଳି ନାହିଁ, ଜନଗହଳି ନାହିଁ।
ଧାମନଗର ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର, ତପସ୍ୟା ନ୍ୟୁଜ୍। ନମସ୍କାର।